ଆଜି ଆମେ ରାଉରକେଲାର ଏଭିଏସନ୍ ଏକାଡେମୀରେ ପହଞ୍ଚିଛୁ। ଏଠିକାର ଜଣେ ଛାତ୍ରୀ ଚାକିରି କରିବାର ସୁଯୋଗ ଲାଭ କରିଛନ୍ତି। ଆସନ୍ତୁ, ଜ୍ୟୋତିକାଙ୍କ ସହିତ ଏ ବିଷୟରେ କଥା ହେବା।
ଆଉ ମୋ ନାଁ ଜ୍ୟୋତିକା ତନ୍ତୀ। ମୁଇଁ ଜଲଦାରୁ ଆସିଛେଁ। ଆଉ ଏଇଟା ମୋର ସ୍ୱପ୍ନ ଥିଲା କି ମୁଇଁ ଏୟାରଲାଇନ୍ ଇଣ୍ଡଷ୍ଟ୍ରିରେ ମୁଇଁ କାମ କରିବି କହିକିନା। ଆଉ ମୋ ହେଲ୍ପ କରିବା ପାଇଁ ସୁସ୍ମିତା ମ୍ୟାମ୍ ଆଉ ନମସ୍କାର ଆସିଲେ ଏଠି ଇନଷ୍ଟିଟ୍ୟୁଟ୍ ଖୋଲିଲେ। ତାପରେ ମୁଇଁ ମୋ ବାପା ସାଙ୍ଗେ ଆସିଥିଲି ଏଠି ଇଣ୍ଟରଭ୍ୟୁ ଦେବା ପାଇଁ ଆଉ ମୁଁ ସିଲେକ୍ଟ ବି ହେଇଗଲି। ଆଉ ଏଠି ବହୁତ ଭଲ ଗୋଟେ ବଣ୍ଡିଙ୍ଗ ବନିଛି, ଗୋଟେ ଫ୍ୟାମିଲି ପାଇଁ ବନିଲା। ଆଉ ଏଠି ସାର୍ ମ୍ୟାମ୍ ମାନେ ବି ବହୁତ ଭଲ ଅଛନ୍ତି। ମୁଁ ଚାହୁଁଛି କି ସଭିଏଁ ଆସିକି ଏଠି ଜଏନିଂ ହଉ, ଯାହାର ଡ୍ରିମ୍ ଅଛି କି ଏୟାରଲାଇନ୍ରେ କାମ କରବାର। ଆଉ ମୁଁ ବହୁତ ମୋଟିଭେଟ୍ ହେଇଛି ଏଠି ଆସିକିନା, ଆଉ କନଫିଡେନ୍ସ ଲେଭେଲ୍ ବି ବଢ଼ିଛି, ମୋର ଇଂଲିଶ ଟକିଂ ବି ଟିକେ ବଢ଼ିଛି। ଯେନ୍ତା ମୁଇଁ ଆଗରେ ଥିଲି, ତାଠୁ ବହୁତ ଗୁଣା ବେହତର ଆସିଛି ମୋର। ମୁଁ ଚାହୁଁଛି କି ସଭିଏଁ ଆସୁନ୍ ଏଠି ଜଏନିଂ କରୁନ୍, ଯାହାର ଏଇଟା ସ୍ୱପ୍ନ ଅଛି କି ଏୟାରଲାଇନ୍ ଇଣ୍ଡଷ୍ଟ୍ରିରେ କାମ କରବାର। ଆଉ ଜବ୍ ଇଣ୍ଟରଭ୍ୟୁ ଅଛି ମୋର କୋଲକାତାରେ କେବିନ୍ କ୍ରୁର। ଏବେ ମୁଁ ଯିବି କୋଲକାତାରେ ଇଣ୍ଟରଭ୍ୟୁ ଦେବା ପାଇଁ। ମୋର ରହିବାର କଥା, ମୋର ଏକ୍ସପିରିଏନ୍ସରେ ତ ମୁଁ ଚାହୁଁଛି କି ବହୁତ ଭଲ ପଢ଼ା ହେଉଛି। ମୁଁ ଚାହୁଁଛି କି ସବୁ ଏଠି ଆସ ଆଉ ଏଠି ଜଏନିଂ ହୁଅ। ଏଠି ବହୁତ ପଢ଼ା ଲେଖା ବି ବହୁତ ଭଲ କରୁଛନ୍ତି। ଯାହାର ଇଂଲିଶ କମ୍ୟୁନିକେସନ୍ କମ୍ ଅଛି, ତ ସେମାନେ ଇଂଲିଶ କମ୍ୟୁନିକେସନ୍ ବି ତା ପାଇଁ ସେମାନେ ଅଛନ୍ତି, ତୁମକୁ ଭଲସେ ଟ୍ରେନ୍ କରିବେ। ଗ୍ରୁମିଂ ପାଇଁ ବି ଅଛନ୍ତି ମ୍ୟାମ୍ ମାନେ, ଯେ ତୁମକୁ ଟ୍ରେନ୍ କରିବେ ଭଲସେ। ମୁଁ ଚାହୁଁଛି କି ସବୁ ଏଠି ଆସିକିନା ଜଏନିଂ ହଉ।
ଧନ୍ୟବାଦ।